ରାଜନୀତିରେ ନୂଆ ମୋଡ଼। ବିଜେପି ସହ ମେଣ୍ଟ ଘୋଷଣା କଲେ କ୍ୟାପଟେନ। ଖୁବ୍ ଶୀଘ୍ର ସିଟ୍ ସେୟାର ନେଇ ହେବ ଘୋଷଣା। ପଞ୍ଜାବ ରାଜନୀତିରେ ବଡ଼ ସମୀକରଣ ଦେଖିବାକୁ ମିଳିଛି। ପୂର୍ବତନ କଂଗ୍ରେସ ନେତା ତଥା ମୁଖ୍ୟମନ୍ତ୍ରୀ କ୍ୟାପଟେନ ଅମରିନ୍ଦର ସିଂ ନୂଆ ଦଳ ଗଠନ କରିବା ପରେ ମେଣ୍ଟ ଘୋଷଣା କରିଛନ୍ତି। ବିଜେପି ସହ ମେଣ୍ଟ ନେଇ ଘୋଷଣା କରିଛନ୍ତି କ୍ୟାପଟେନ। ଦିଲ୍ଲୀରେ ବିଜେପି ନେତାଙ୍କ ବୈଠକ ପରେ ଏହି ଘୋଷଣା କରିଛନ୍ତି ଅମରିନ୍ଦର। କ୍ୟାପଟେନ କହିଛନ୍ତି ଯେ ମେଣ୍ଟ ଆଗାମୀ ଦିନରେ ସରକାର ଗଠନ କରିବ। ଦଳ 101% ବିଜୟ ହାସଲ କରିବ ବୋଲି ଦମ୍ଭ ଦେଖାଇଛନ୍ତି ଅମରିନ୍ଦର। କେବଳ ସିଟ୍ ସେୟାର ଓ କିଏ କେଉଁଠି ନିର୍ବାଚନ ଲଢ଼ିବେ ତାକୁ ନେଇ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏନେଇ ନିର୍ଣ୍ଣୟ ନିଆଯିବ ଏବଂ ବିଜୟ କ୍ଷମତା ଦେଖି ଟିକେଟ ବଣ୍ଟନ କରାଯିବ ବୋଲି କହିଛନ୍ତି କ୍ୟାପଟେନ। ପଞ୍ଜାବ ବିଜେପି ମୁଖ୍ୟ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସହ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି ପିଏଲସି ଅଧ୍ୟକ୍ଷ ଅମରିନ୍ଦର ସିଂ। କଂଗ୍ରେସରୁ ଅପମାନିତ ହୋଇ ଦଳ ଛାଡ଼ିବା ପରେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଥିଲା। ମାତ୍ର ସେ ପଞ୍ଜାବ ଲୋକ କଂଗ୍ରେସ ନାମରେ ଦଳ ଗଠନ କରି ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଅମରିନ୍ଦର। ହେଲେ ଏହି ନୂଆ ସମୀକରଣ ପଞ୍ଜାବରେ କେତେ ମାତ୍ରାରେ ସଫଳ ହେବ ତାହା ଦେଖିବାକୁ ବାକି ରହିଲା। Bureau report, ରାଇଜିଙ୍ଗ ଓଡ଼ିଶା।